ଗଜପତି ଗଞ୍ଜେଇର ହେବ ମୂଳୋତ୍ପାଟନ। ଦୁର୍ଗମ ଅଞ୍ଚଳରେ ଦୂର ହେବ ମାଫିଆ ରାଜ। ପୋଲିସର ସ୍ୱତନ୍ତ୍ର ଅଭିଯାନ ଆରମ୍ଭ, ବିଭିନ୍ନ ମହଲରେ ସ୍ୱାଗତ। ଏଣିକି ଗଜପତି ଜିଲ୍ଲାର ଦୁର୍ଗମ ଅଞ୍ଚଳରୁ କମିବ ଗଞ୍ଜେଇ ମାଫିଆଙ୍କ ରାଜ। ଜିଲ୍ଲାରେ ଗଞ୍ଜେଇର ମୂଳୋତ୍ପାଟନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଆକ୍ସନ ପ୍ଲାନ୍। ପୋଲିସ ଏହି ସ୍ୱତନ୍ତ୍ର ଅଭିଯାନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ତଥ୍ୟ ଅନୁଯାୟୀ ଚଳିତ ବର୍ଷ ମାତ୍ର 20 ଦିନ ମଧ୍ୟରେ 19ଟି ମାମଲାରେ 39 ଜଣ ଗିରଫ ହୋଇଥିବା ବେଳେ 8 କ୍ୱିଣ୍ଟାଲ 873 କିଲୋ 700 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଏଥିସହ ଗୋଟିଏ କଣ୍ଟେନର, ଚାରିଟି ଟ୍ରକ୍, 14ଟି କାର୍ ସହ 1,24,700 ଟଙ୍କା ଜବତ କରିଛି ପୋଲିସ।
ଚୋରାଚାଲାଣ ବିରୁଦ୍ଧରେ ଆମର ଗୋଟେ ଡ୍ରାଇଭ୍, ସ୍ପେଶାଲ ଡ୍ରାଇଭ୍ କରିଛୁ। ସେଇ ଡ୍ରାଇଭ୍ ପିରିୟଡ଼ ଭିତରେ ସେଥିରେ ଆମର ଏ ବର୍ଷ ପ୍ରାୟତଃ 23ଟି କେସ୍ କରାଯାଇଛି ଏବଂ 44 ଜଣଙ୍କୁ ଗିରଫ କରାଯାଇଛି ଏବଂ ପ୍ରାୟ 9147 କେଜି ଗଞ୍ଜେଇ ଚୋରାଚାଲାଣ କରୁଥିଲା ବେଳେ ତାହାକୁ ଜବତ କରାଯାଇଛି।
ଗଜପତି ଜିଲ୍ଲା ମୋହନା, ଅଡବା, ରାୟଗଡ଼ା, ଉଦୟଗିରି, ରାମଗିରି, ଛେଳିଗଡ଼ ଆଦି ପାହାଡ଼ି ଅଞ୍ଚଳରେ ଏକର ଏକର ଜମିରେ ଗଞ୍ଜେଇ ଚାଷ ହୋଇଥାଏ। ବେଆଇନ ଭାବରେ ଚାଷ କରି ରାଜ୍ୟ ତଥା ରାଜ୍ୟ ବାହାରକୁ ଚାଲାଣ ହେଉଛି ଗଞ୍ଜେଇ। କିନ୍ତୁ ପ୍ରତ୍ୟେକ ସିଜିନରେ ପ୍ରଶାସନ ପକ୍ଷରୁ ରାଜସ୍ୱ, ଜଙ୍ଗଲ, ଅବକାରୀ ଓ ପୋଲିସର ମିଳିତ ଅପରେସନରେ ନଷ୍ଟ କରାଯାଉଛି। ତଥାପି ବର୍ଷ ତମାମ ବିଭିନ୍ନ ଉପାୟରେ ଚୋରା ଚାଲାଣ ହେଉଛି କୋଟି କୋଟି ଟଙ୍କାର ଏହି ମାଦକ ଦ୍ରବ୍ୟ। ତେବେ ଜିଲ୍ଲାରେ ନୂତନ ଏସ୍ପି ଦାୟିତ୍ୱ ନେବା ପରେ ଏହା ଉପରେ ସାମାନ୍ୟ ରୋକ ଲାଗିଥିବା କହିଛନ୍ତି ବୁଦ୍ଧିଜୀବୀ ଓ ଆଇନଜୀବୀ।
ତନାଘନା ଏ ଯେଉଁ ପ୍ରକାର ଗଞ୍ଜେଇ ବ୍ୟବସାୟୀଙ୍କ ଉପରେ ଯେଉଁ ଧରାଧରି ଚାଲିଛି, ଏହା ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ଯେଉଁ ନୂତନ ଆରକ୍ଷୀ ଅଧୀକ୍ଷକ ତପନ କୁମାର ପଟ୍ଟନାୟକ ମହୋଦୟ ଜଏନ୍ କରିବା ପରେ ଗତ ମାସ ଭିତରେ ଯେଉଁ ଭଳିଆ ଗଞ୍ଜେଇ କେସେସ୍ ହେଉଛି, ଧରା ପଡ଼ୁଛନ୍ତି ଗଞ୍ଜେଇ ବେପାରୀ, ଏହା ମାନେ ଆମେ ଗତ 7-8 ବର୍ଷ ଭିତରେ କେବେ ଏଇଭଳିଆ ଦେଖିନୁ ଗଜପତି ଜିଲ୍ଲାରେ।
ଆମକୁ ଆଶ୍ଚର୍ଯ୍ୟ ଲାଗିଲା, ପୋଲିସ ଆଜି ଏତେ ଜଲ୍ଦି ଏତେ ବଢ଼ିଆ କାର୍ଯ୍ୟକ୍ରମ ହାତେଇ ନେଇଛନ୍ତି ଯେ ଗଞ୍ଜେଇ ମାଫିଆମାନଙ୍କୁ ଏତେ ଏତେ ସଂଖ୍ୟକ କେସ୍ ହେବାର, ଆମ କୋର୍ଟକୁ ଆସିବାର, କୋର୍ଟରେ ମାଫିଆମାନଙ୍କୁ ପ୍ରଡ୍ୟୁସ୍ କରିବାର, ଏଗୁଡ଼ା ସବୁ ଯାକ ଦେଖିକିରି ଆଶ୍ଚର୍ଯ୍ୟ ଲାଗୁଛି ଯେ ଅଲ୍ ଅଫ୍ ଏ ସଡ଼ନ୍ କିପରି ଏଗୁଡ଼ା ସବୁ ଯାକ କାର୍ଯ୍ୟକ୍ରମ ହାତେଇ ନେବାରେ ସକ୍ଷମ ହେଇଛି।
ଆଦିବାସୀଙ୍କର ଆର୍ଥିକ ଦୁର୍ବଳତା ଓ ନିରୀହତାର ସୁଯୋଗ ନେଇ ଗଜପତି ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ ରାଜ ଚାଲୁଥିବା ବେଳେ ଏହାର ମୂଳୋତ୍ପାଟନ କରିବା ପାଇଁ ଆକ୍ସନ ପ୍ରସ୍ତୁତ କରିଛି ପୋଲିସ। ଗଜପତିରୁ ସରୋଜ ବୀରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।